ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଆୟୁର୍ବେଦିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯେଉଁ ଆୟୁର୍ବେଦିକ ପ୍ରୟୋଗ ସମସ୍ତ ବୟସର ପୁରୁଷମାନେ ବ୍ୟବହାର କରିପାରିବେ। ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି, ତାଙ୍କର ଗୁପ୍ତାଙ୍ଗ ଅତି ଛୋଟିଆ ହୋଇଥାଏ। ଯଦି କୌଣସି ପୁରୁଷର ପୁରୁଷାଙ୍ଗ ଛୋଟିଆ ହୋଇଥିବ, ତାହେଲେ ସ୍ତ୍ରୀ ଆଗରେ ସେଇ ବ୍ୟକ୍ତି ସବୁବେଳେ ଲଜ୍ଜିତ ଅନୁଭବ କରୁଥାନ୍ତି। ଗୋଟିଏ ପୁରୁଷର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୁରୁଷାଙ୍ଗ। ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନଙ୍କର ପୁରୁଷାଙ୍ଗ ଛୋଟ ହୋଇଥାଏ, ତା ସହିତ ନଇଁ ଯାଇଥାଏ, ଶୀଘ୍ର ଉତ୍ତେଜିତ ହେଉନଥାଏ। ଯଦି ଆପଣ ଚାହାନ୍ତି ନିଜର ପୁରୁଷାଙ୍ଗଟିକୁ ଲମ୍ବା ମୋଟା କରିବାକୁ ଚାହୁଁଥାନ୍ତି, ଯଦି ଆପଣଙ୍କର ପୁରୁଷାଙ୍ଗଟି ଯେଉଁଟାକି ଟେଢ଼ା ହୋଇଯାଇଛି, ବଙ୍କା ହୋଇଯାଇଛି, ସିଧା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ପ୍ରୟୋଗଟି ନିଜେ କରନ୍ତୁ। ଦେଖିବେ ଆପଣଙ୍କର ଗୁପ୍ତାଙ୍ଗ ଲମ୍ବା, ମୋଟା ଏବଂ ସିଧା ହେବାକୁ ଲାଗିବ। ଏହି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ସବୁକିଛି ଆପଣମାନେ ବୁଝିପାରିବେ। ଯଦି ଆପଣ ଭିଡ଼ିଓଟିକୁ ଅଧାରୁ ଦେଖିବେ, ସ୍କିପ୍ କରିକି ଦେଖିବେ, ତାହେଲେ ଆପଣ ଜମାରୁ ବୁଝିପାରିବେ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି ବିଷୟରେ ଜଣାଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଆମ ପାଖରେ ନିଜର ଗୁପ୍ତାଙ୍ଗଟି ଲମ୍ବା ମୋଟା କରିବା ପାଇଁ ଅଏଲ୍ ଅଛି ବା ତେଲ ଅଛି। ସେଇ ତେଲଟି ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇ ଦେଇପାରିବୁ। ଯଦି ଆପଣଙ୍କୁ କୌଣସି ଅଏଲ୍ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ କେମିତି ଅର୍ଡ଼ର କରିବେ ତାହା ଶୁଣନ୍ତୁ। ଏହି ତେଲଟି ଆମେ ନିଜେ ତିଆରି କରିଛୁ। ଏହି ତେଲ ଆପଣ 3 ମାସ ବ୍ୟବହାର କରିବାକୁ ପଡ଼ିବ। ଗୋଟିଏ ଡବାକୁ ଗୋଟିଏ ମାସ, 3 ଡବା ଆପଣଙ୍କୁ ଦିଆଯିବ। ଏହାରି ପ୍ରାଇସ୍ ହେଉଛି 2750 ଟଙ୍କା। 2750 ଟଙ୍କା ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରି ହ୍ୱାଟ୍ସଆପ୍ରେ ଆଡ୍ରେସ୍ ପଠାଇଦେବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ ଡାକଘରରେ, ଯାହା କେବଳ 7 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଏବଂ ଏହି ତେଲଟି ଆମେ ଅନେକ ଲୋକଙ୍କୁ ଦେଇସାରିଛୁ। ଅନେକ ଲୋକ ନିଜର ଗୁପ୍ତାଙ୍ଗ ଛୋଟିଆକୁ ବଡ଼ କରିକି ଲମ୍ବା ମଧ୍ୟ କରିସାରିଛନ୍ତି। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ ଅର୍ଡ଼ର କରିବା ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଆୟୁର୍ବେଦିକ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଏଥିପାଇଁ ଆପଣଙ୍କୁ ଦୁଇଟି ଜିନିଷ ଆବଶ୍ୟକ ହେବ। ପ୍ରଥମ, 100 ଗ୍ରାମ ଯେଉଁଟାକି ଲବଙ୍ଗ ଆବଶ୍ୟକ ହେବ। ଲବଙ୍ଗ 100 ଗ୍ରାମ ଆପଣ ଆଣିବେ। ତାପରେ ଆପଣଙ୍କୁ ଦରକାର ହେବ ରାଶି ତେଲ। ରାଶି ତେଲ ଆପଣଙ୍କୁ ଦରକାର ହେବ 300 ml। 300 ml ଯେଉଁଟାକି ରାଶି ତେଲଟିକୁ ଗରମ କରିଦେବେ। ତାପରେ ସେଇ ଲବଙ୍ଗଟି ସେଇ ତେଲରେ ପକେଇକି ଭଲ ଭାବରେ ଭାଜି ନେବେ। ଯେମିତି ଭାଜି ଭାଜି ପୋଡ଼ି ହୋଇଯିବ ବା ପୋଡ଼ିକି ଜଳିଯିବ, ସେମିତି ଆପଣ ଭାଜି ନେବେ। ଭାଜିକି ସେଥିରେ ଜାଳିକି ପାଉଁଶ କଳା ଭଳିଆ ହୋଇଯିବ। ତାପରେ ଆପଣ ତାହାକୁ ବାହାର କରିନେବେ। ତାପରେ ଆପଣ ଥଣ୍ଡା କରିକି ଗୋଟିଏ କାଚର ଡବାରେ ଛାଣିକି ରଖିବେ। ତାପରେ ଆପଣ କେମିତି ବ୍ୟବହାର କରିବେ ତାହା ଶୁଣନ୍ତୁ। ରାତ୍ର ସମୟରେ ଗୋଟିଏ ଟାଇମ୍ ଫିକ୍ସ କରିବେ ଏବଂ ନିଜର ସଫ୍ଟ ସ୍କିନ୍ରେ, ଯେଉଁଟାକି ଆଗର ମୁଣ୍ଡିରେ, ଆପଣ ନିଜ ଗୁପ୍ତାଙ୍ଗର ମୁଣ୍ଡିରେ ଆପଣ ଯେଉଁଟାକି ଚମଡ଼ା ନଥିବ ସେଇ ଜାଗାରେ ଲଗେଇବେ ନାହିଁ। କେବଳ ଚମଡ଼ା ଅଂଶ, ଯେଉଁ ଉପର ଅଂଶରେ ଆପଣ ତେଲଟିକୁ ମାଲିସ କରିବେ। ଏଇଭଳି ଆପଣ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ନିଜର ଗୁପ୍ତାଙ୍ଗରେ ମାଲିସ କରିବେ, ତାହେଲେ 15ରୁ 20 ଦିନ ଭିତରେ ହିଁ ବା ମାସେ ଭିତରେ ହିଁ ଆପଣମାନେ ନିଜର ଫାଇଦା ଜାଣିପାରିବେ। ଏହିପରି ଆପଣ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାହେଲେ ଆପଣଙ୍କର ଗୁପ୍ତାଙ୍ଗ ନଇଥିଲେ ଉଠିବ। ଯଦି ଆପଣଙ୍କର ଛୋଟିଆ ଅଛି, ତାହେଲେ ବଡ଼ ହେବ। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଆୟୁର୍ବେଦିକ। ଆଉ ଆପଣ ଯଦି ନିଜର ସଫ୍ଟ ସ୍କିନ୍ରେ ଲଗେଇବେ, ନିଜର ଗୁପ୍ତାଙ୍ଗର ମୁଣ୍ଡିରେ ଲଗେଇଦେବେ, ତାହେଲେ ଜଳାପୋଡ଼ା ଆରମ୍ଭ ହୋଇଯିବ। ତ ସେଥିପାଇଁ ଆପଣ ନିଜର ମୁଣ୍ଡିରେ ଲଗେଇବେ ନାହିଁ। ସଫ୍ଟ ସ୍କିନ୍ରେ ଯେଉଁଠି ଚମଡ଼ା ନଥିବ, ସେଇ ଜାଗାରେ କଦାପି ଲଗେଇବେ ନାହିଁ। ତ ଆଶା କରୁଛି ଆପଣମାନେ ସବୁକିଛି ବୁଝିପାରିଥିବେ। ଆଜିର ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଅଏଲ୍ ଦରକାର ଅଛି, ତେଲ ଦରକାର ଅଛି, ତାହେଲେ ଆମ ସହିତ ଯୋଗାଯୋଗ କରିନେବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।